ସାର୍ ନମସ୍କାର।
ହଁ, ବଢିଆଟା ଏଇଟା। ଆଉ ସିନ୍ଧୁ, ଭଲ ଅଛୁ?
ହଁ ସାର୍, ବହୁତ ଭଲ।
କଣ ଖାଇକି ଆଇଛୁ?
ସାର୍, ଗୁପଚୁପୁ।
ହଁ, ସାବାସ। ଚାରୁ ପାଣି ପିଇଛୁ ନା ନେବେ?
ସାର୍, ଚାରୁ ପାଣି ନାଦି ଦେଇଛି।
ହେଲା ଆଉ। ଆଚ୍ଛା, କାଲି ଯୋଉ ଦେଇଥିଲି ସୂତ୍ର ଗୁଡା ଘୋଷେଇବା, ମନେ ରଖିଛୁ ନା ନାଇଁ?
ହଁ ସାର୍, ମନେ ରଖିଛି।
ଏ କହିଲୁ, ସାଇନ୍ ଥିଟା କେତେ?
Sir, P by H.
Cos theta?
Sir, B by H.
Cosec theta?
P by B.
Cosec theta କେତେ? P by B.
ହଁ sir, H by P.
ହଁ, ତାହେଲେ P by P, P by B ଟା କୋଉ ଥିଟା ତାହେଲେ?
Sir, tan theta.
ଆଚ୍ଛା, ଠିକ ଅଛି। କଟ୍ ଥିଟାର ଓଲଟାଟା କିଏ?
ସାର୍, କଟ୍ ଥିଟାର ଓଲଟାଟା ହେଲା ଟାନ୍ ଥିଟା।
ଆଚ୍ଛା, ସେକ୍ ଥିଟାର ଓଲଟାଟା?
ସାର୍, ସେକ୍ ଥିଟାର ଓଲଟାଟା ହେଲା କସ୍ ଥିଟା।
ଭେରି ଗୁଡ। ଆରେ, କେମିତି ଏତେ ସବୁ କେମିତି ଜାଣିଲୁ ରେ?
ସାର୍, ମନେ ରହିଯାଇଛି, କାଲିଠୁ ସବୁ ଯାକ ଘୋଷିଛି ଯାଇକି ଘରେ।
ହଁ, କେମିତି ଘୋଷିଲୁ?
ସବୁ ଯାକ ସାର୍, ଆପଣଙ୍କ ସବୁ ଯୋଉ ମନ୍ତ୍ର ଦେଇଥିଲେ ମତେ।
ଆଚ୍ଛା, କଣ ସେ ମନ୍ତ୍ରଟା?
ସାର୍, ପରମ ବ୍ରହ୍ମ ପରମେଶ୍ୱର ହରି ହରି ବୋଲ ସୋନା ଚାନ୍ଦି ତୋଲ।
ଆଚ୍ଛା, ଠିକ ଅଛି। ଆମେ ଯେତିକି ସୂତ୍ର ଜାଣିଲେ, ସେ ସୂତ୍ରକୁ ନେଇକି ଆମେ କଣ କରିବା ନା ନବମ ଶ୍ରେଣୀରେ ଥିବା ଅନୁଶୀଳନୀ 7 ଏ ର କ ବିଭାଗରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆମେ ଧୀରେ ଧୀରେ କରିକି ଡିସ୍କସନ କରିବା, ଠିକ ଅଛି?
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି। ପ୍ରଥମ ପ୍ରଶ୍ନଟା କଣ ଅଛି ଦେଖିଲୁ, ଏକର ଫାଷ୍ଟ ବିଟା।
ସାର୍, ସାଇନ୍ ଥିଟା ଗୁଣନ କଟ୍ ଥିଟା ସମାନ ଡ୍ୟାସ।
କେତେ ହବ? ଏ ବନ୍ଧନୀ ଭିତରୁ ବାଛିବା, ଦେଖେ।
ଆଜ୍ଞା।
ସାଇନ୍ ଥିଟା ଗୁଣନ କଟ୍ ଥିଟା।
ଆଜ୍ଞା।
କହିପାରିବୁ କି ସାଇନ୍ ଥିଟାର ସୂତ୍ରଟା?
ସାର୍, ସାଇନ୍ ଥିଟା sir P by H ପରା।
ପି ବାଇ ଏଚ୍ ଗୁଣନ କଟ୍ ଥିଟାଟା?
Sir, B by P.
B by P. ଦେଖିଲୁ, କିଛି କଟୁଛି?
ହଁ ସାର୍, କଟିଯାଉଛି, ପି କୁ ପି କଟିଗଲା।
ପି କୁ ପି କଟିଗଲା, ରହିଲା କିଏ?
ସାର୍, ବି ବାଇ ଏଚ୍ ରହିଲା।
ବି ବାଇ ଏଚ୍ କହିଲା। ବି ବାଇ ଏଚ୍ ଟା କୋଉ ଥିଟା ଦେଖିଲୁ?
ସାର୍, ବି ବାଇ ଏଚ୍ ହେଲା, ସାର୍ ମନେ ପଡୁନି ଟିକେ ଟିକେ, ସାର୍ କସ୍ ଥିଟା ମନେ ପଡିଲା।
ହଁ, ଭୂମି ବାଇ କର୍ଣ୍ଣ, କସ୍ ଥିଟା। ତାପରେ ଦେଖିଲୁ ଏଠି cos theta into tan theta ସମାନ କେତେ ପଚାରିଛି। ବନ୍ଧନୀ ଭିତରକୁ ଆଉ ଉତ୍ତର ଗୁଡା ଅଛି, ୟାଙ୍କ ଉତ୍ତର ଭିତରକୁ ଆମେ କାଢିବା, ଠିକ ଅଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଦେଖେ କଣ ହବ। ଏଇଟା ହଉଛି ଫାଷ୍ଟ ବିଟା। ସେକେଣ୍ଡ ବିଟା cos theta ଗୁଣନ tan theta.
ଆଜ୍ଞା।
ଆଚ୍ଛା ଦେଖେ, ମୁଁ କଣ କଲି, cos theta କୁ cos theta ସେମିତି ଲେଖିଦେଲି।
ଆଜ୍ଞା।
ଗୁଣନ tan theta ର କଣ ସୂତ୍ର ଅଛି କହିଲୁ, sin ଆଉ cos କୁ ନେଇକି?
ସାର୍, ସାଇନ୍ ଆଉ କସ୍ ନେଇ sir, sine theta by cos theta ପରା।
ହଁ, very good. Sin theta by cos theta କାଲି ଆମେ ପଢିଥିଲେ।
ଆଜ୍ଞା।
ତ ଦେଖେ କିଏ କଟିବ ଏଠି?
ସାର୍, ଏଠି କସ୍ ଥିଟା କସ୍ ଥିଟା କଟିଯିବ।
cos theta cos theta କଟିଲା, ରହିଲା କିଏ?
Sine theta.
Sin theta, very good.
ଯୋଉ ଏଇଟା ଏବେ ଏମିତି କଲେ ସାର୍, ଆ ଭଳି ହେଇପାରିବନି ଏଇଗୁଟା?
ହଁ, ହେଇପାରିବ, କାହିଁ ହେଇପାରିବନି? କାଲି ବି ଏମିତି ଗୋଟେ ଗଣିତ କରିଥିଲେ। ଦେଖେ, cos theta ର ସୂତ୍ର ହଉଛି କେତେ କହିଲୁ?
ସାର୍, କସ୍ ଥିଟା ହେଲା P by H.
P by H.
Sir, B by H, B by H.
B by H.
ମୁଁ ଭୁଲି ଯାଉଛି ଟିକେ ଆଉ।
ଗୁଣନ ଗୁପଚୁପ ଚାରୁ ପାଣି ପିଇ ଦେଇଛୁ ଅଧିକ।
ଆଜ୍ଞା।
tan theta ର ସୂତ୍ର କେତେ କହିଲୁ?
ସାର୍, ଟାନ୍ ଥିଟା ହେଲା P by B.
P by B। କିଏ କଟୁଛି ଦେଖେ।
ସାର୍, ବି କୁ ବି କଟିଗଲା।
କିଏ ରହିଲା ଆଉ?
Sir, P by B.
P by B ରହିଲା।
Sir, H.
ହଁ, ତାହେଲେ P by H ର ସୂତ୍ର କାହାର ଏଇଟା?
Sir, P by H ପରା ସାର୍ ସାଇନ୍ ଥିଟା।
ଦେଖିଲୁ, ଉତ୍ତର ସମାନ ଆସିଲା ନା ନାଇଁ? ଏଠି ବି ସାଇନ୍ ଥିଟା ଆସିଲା।
ହଁ ସାର୍।
ତେଣୁ ଦିଟା ଯାକ ମେଥଡ ସମାନ ଅଟେ, ତୋ ଇଚ୍ଛା ତୁ ଯୋଉଥିରେ କରିବୁ।
ସମାନ। ଆଜ୍ଞା।
ଆଚ୍ଛା, ସେକେଣ୍ଡ ବିଟ୍ ଗଲା। ତାପରେ ଦେଖେ ଥାର୍ଡ ବିଟ୍ ଟା, ସାଇନ୍ ଥିଟା ଗୁଣନ ସେକ୍ ଥିଟା ଗୁଣନ କଟ୍ ଥିଟା କେତେ ହବ?
ଆଜ୍ଞା। କଟ୍ ଥିଟା।
ଦେଖ ଏଠି କଣ ହଉଛି, ସାଇନ୍ ଥିଟା ଗୁଣନ ସେକ୍ ଥିଟା ଗୁଣନ
ଆଜ୍ଞା ସାର୍। Cot theta.
Cut theta, ଠିକ ଅଛି। ଆଚ୍ଛା ଦେଖ କହିଲୁ ସାଇନ୍ ଥିଟାର ସୂତ୍ରଟା?
P by H.
P by H. Sec ଥିଟାଟା?
Sir, sec theta ହେଲା H by B.
H by B. Cot ଥିଟାଟା?
B by P.
B by P. ଦେଖିଲୁ କିଏ କିଏ କଟୁଛନ୍ତି ଏଇଠି?
Sir, P କି ପି କଟିଗଲା।
ପି କୁ ପି କଟିଲା।
ଏଚ୍ କୁ ଏଚ୍ କଟିଗଲା।
ହଁ, ସବୁ କଟିଲା, କେତେ ହବ ତାହେଲେ?
ବି କି ବି ବି କଟିଗଲା। ସାର୍, ଏକ।
ଦେଖିଲୁ ଉତ୍ତରଟା କଣ ଦେଇଛି ଦେଖେ, tan theta cosec theta 1।
ଆଜ୍ଞା ସାର୍, ଏକ ହବ ଉତ୍ତର।
ଏଇଟା ହଉଛି ଉତ୍ତର। ତାପରେ ଦେଖେ ଆଇଭିବି ଟା କଣ ଦେଲା, cos theta ଗୁଣନ cosec theta ଗୁଣନ tan ଥିଟା।
ଗୁଣନ ଟାନ୍ ଥିଟା।
ଦେଖେ, cos theta ଗୁଣନ cosec theta ଗୁଣନ tan theta.
Tan theta.
ଆଚ୍ଛା ଦେଖ କହିଲୁ, ଏଇଟା ହେଲା cos theta.
ଆଜ୍ଞା।
Cosec theta ଟା କାହାର ଓଲଟା ଅଟେ?
ସାର୍, ସାଇନ୍ ଥିଟାର।
ତାହେଲେ କଣ ଲେଖିପାରିବା ବଦଳରେ?
ସାର୍, ଏକ ବିଭକ୍ତ sine theta.
1 ବିଭକ୍ତ sin theta ଗୁଣନ tan theta ସୂତ୍ର କଣ କହିଥିଲି sin ଆଉ cos କୁ ନେଇକି?
Sir, sine theta by cos theta.
Sin theta by cos theta. ଦେଖେ କଟି ଯାଉଛି ନା ନାଇଁ?
ହଁ ସାର୍, କସ୍ କୁ କସ୍ କଟିଯାଇଛି।
cos କୁ cos, sin କୁ sin କଟିଗଲା, ଉତ୍ତର ଆସିଲା କେତେ?
ଏକ।
1। ଭି ବିଟ୍। ତାପରେ ଭି ବିଟା ଦେଖେ, tan theta ର ମୂଲ୍ୟ ଦେଇଛି 1 ହେଲେ tan theta plus cot theta equal to କେତେ ହବ?
କେତେ ହବ ଦେଇଛି।
ଠିକ ଅଛି।
ଆଜ୍ଞା।
ତ ଦେଖେ tan theta ହଉଛି 1।
ଆଜ୍ଞା।
ଆଚ୍ଛା, tan theta plus cot theta ମୁଁ କେତେ ପଚାରିଛି ନାଇଁ କି?
ଆଜ୍ଞା।
ଆଚ୍ଛା ଦେଖେ, implies tan theta plus cot theta ର ଓଲଟା କିଏ?
କଟ୍ ଥିଟା ସାର୍ ଉଲ୍ଟା ହେଲା ପୁରା, ମନେ ପଡୁନି ମୋର ସାର୍।
ଆରେ, କଟ୍ ଥିଟା ଉଲ୍ଟାଟା ହଉଛି ବା ଟ୍ୟାନ୍ ଥିଟା।
ହଁ ସାର୍, ହଁ।
ତାହେଲେ ମୁଁ କଟ୍ ଥିଟା ବଦଳରେ କେତେ ଲେଖିପାରିବି?
ସାର୍, କଟ୍ ଥିଟା ପୁରା 1 ବାଇ ଟାନ୍ ଥିଟା।
ହଁ, 1 ବାଇ ଟ୍ୟାନ୍ ଥିଟା ହେଇଗଲା।
ଆଜ୍ଞା।
ଆଚ୍ଛା ଦେଖେ, ଟ୍ୟାନ୍ ଥିଟାର ମୂଲ୍ୟ ହଉଛି କେତେ ଦେଇଛି ଆମକୁ?
ସାର୍, 1।
1 ପକେଇଲି।
ଆଜ୍ଞା।
ପ୍ଲସ୍ 1 ଡିଭାଇଡ ବାଇ ଟ୍ୟାନ୍ ଥିଟା ବଦଳରେ ପୁଣି ଆଉଥରେ କେତେ ପକେଇ ପାରିବି?
1।
1। ତାହେଲେ 1 ପ୍ଲସ୍ 1 ବାଇ 1 ହଉଛି କେତେ?
ଆଜ୍ଞା, 1।
1। 1 ପ୍ଲସ୍ 1 କେତେ ହେଇଗଲା?
1।
1 ମିଶାଣ 1ରେ ବୁଧୁ, 1 ଗୁଣନ 1 ନୁହଁ।
ଆଜ୍ଞା ସାର୍।
ଖାଲି ଚାରୁ ପାଣି ପିଇକି ଏଇନେ ଭୁଲ ଭାଲ କରୁଛୁ ଆଜି ଆଉ। ତାହେଲେ 1ରେ 1 ମିଶିଲେ କେତେ?
ସାର୍, 2।
2। ତାହେଲେ ଉତ୍ତର ହଉଛି ଆର କେତେ?
ସାର୍, 2।
ଭିଆଇ ବିଟା।
ଆଜ୍ଞା।
Tan square theta plus cot square theta minus bracket ଭିତରେ ରହିଲା cosec square theta plus sec square theta equal to କେତେ ହବ?
ଆଜ୍ଞା।
1 minus 1 minus 2। ଠିକ ଅଛି?
ଆଜ୍ଞା।
ତ ଦେଖିବା, ଦେଖେ, tan square theta plus cot square theta minus within bracket କିଏ ରହିଲା ନା cosec square theta
ମିଶାଣ sec square theta।
ଆଚ୍ଛା, ଗତକାଲି ହୋମୱାର୍କ ଦେଇଥିଲି ଦିଟା ତତେ ସୂତ୍ର କାଢିବା ପାଇଁ ବର୍ଗ ସମ୍ପର୍କର, କଣ କଣ କହିଲୁ?
Sir, sec square theta minus tan square theta ସମାନ 1।
ଆଚ୍ଛା, ଆଉ ଗୋଟେ କଣ ଥିଲା?
Sir, cosec square theta minus cot square theta ସମାନ 1।
ଆଚ୍ଛା ଦେଖେ, ବର୍ତ୍ତମାନ ଏଇ ଦିଟାକ ସୂତ୍ର ଆମେ ଏଇଠି ନା ପ୍ରୟୋଗ କରିକି କାଢିବା।
ଆଜ୍ଞା, କେମିତି ସାର୍?
ଦେଖେ କେମିତି ହଉଛି। ଆଚ୍ଛା, ଏଇଠି ଯୋଉ ବନ୍ଧନୀଟା ଅଛି, ବନ୍ଧନୀଟା ଯଦି ଫିଟିଯିବ ଏଇଠି, ତାହେଲେ ମାଇନସ ଚିହ୍ନଟା ଅଛି।
ଆଜ୍ଞା। ଆଜ୍ଞା।
ତାହେଲେ ଏଇ ଦିଟାକ ପ୍ଲସ ରେ ଅଛନ୍ତି, ଦିଟା ପ୍ଲସ କଣ ହେଇଯିବେ?
ମାଇନସ ହେଇଯିବେ।
ଦେଖେ, ଏଇଟା ଯାହା ଅଛି ସେ ଲେଖିଦେଲି।
ଆଜ୍ଞା।
Tan square theta plus cot square theta plus cosec square theta ଅଛି, କଣ ହେଇଯିବ?
ମାଇନସ ହେଇଯିବ।
Cosec square theta ହେଇଯିବ, ପ୍ଲସ sec square theta ହେଇଛି, କଣ ହେଇଯିବ?
ମାଇନସ sec square theta ହେଇଯିବ।
ହେଇଗଲା ସମାନ। ଦେଖେ, ବର୍ତ୍ତମାନ ଟ୍ୟାନ ସହିତ କାହାର ବର୍ଗ ସମ୍ପର୍କ ଅଛି? ଏଠି ପଢିଥିଲେ।
ସାର୍, ସେକ୍ ର।
ସେ ବର୍ଗ ସମ୍ପର୍କ ଅଛି, ବର୍ତ୍ତମାନ ତା ପାଖକୁ ନେଇ ଆସିବା।
ଆଜ୍ଞା।
ଦେଖେ, tan square theta ଏଟା କଣ ଅଛି? ମାଇନସ sec square theta.
ଆଜ୍ଞା।
ତାପରେ କଣ ଅଛି ଏଠି? Plus cot Square theta minus cosec square theta.
cot square theta. ଆଜ୍ଞା।
ଠିକ ଅଛି। ତ ବର୍ତ୍ତମାନ ଦେଖେ, ଆମେ ଏଠି ଯୋଉ ପଢିଥିଲେ sec square theta minus tan square theta, tan square theta ଏଠି କଣ ଥିଲା? ପ୍ଲସ ନା ମାଇନସ ଥିଲା?
ସାର୍, ମାଇନସ ଥିଲା।
Sec square theta ଟା?
ସାର୍, ପ୍ଲସ ଥିଲା।
ଏଇଠି ଦେଖ ଉଲ୍ଟା।
ଆଜ୍ଞା।
sec square theta ଟା ମାଇନସ ଅଛି, tan square theta ଟା ପ୍ଲସ ଅଛି।
ଆଜ୍ଞା।
ଆମକୁ ଏଇ ରୂପକୁ ଆଣିବାକୁ ହେଲେ ଏଇ ଦିଟାକ ପଦରୁ ଆମକୁ ମାଇନସ ୱାନ୍ ଟା କଣ କରିବାକୁ ପଡିବ? କମନ ଆଣିବାକୁ ପଡିବ।
ଆଜ୍ଞା ସାର୍।
ଠିକ ଅଛି।
ହଁ ସାର୍।
କଣ ହବ? ଏଇ ଦିଟାର ଚିହ୍ନ ପରିବର୍ତ୍ତନ ହେଇଯିବ।
ହଁ ସାର୍।
ମାଇନସ sec square theta ଟା କଣ ହେଇଯିବ?
ସାର୍, ପ୍ଲସ ହେଇଯିବ।
ପ୍ଲସ ହେଇଯିବ, ପ୍ଲସ tan square theta ଟା ହେଇଯିବ କଣ?
Plus tan minus tan ଆଜ୍ଞା।
minus tan square theta ହେଇଯିବ। ପ୍ଲସ ଏଇ ଦିଟା ପଦରୁ ମଧ୍ୟ ମୁଁ କଣ କରିବି? ମାଇନସ ୱାନ୍ ଟା କମନ ନେଇଯିବି। ଠିକ ଅଛି?
ଆଜ୍ଞା ସାର୍।
ମାଇନସ ୱାନ୍ ଟା କମନ ନେଇଗଲେ ଇଏ କଣ ହେଇଯିବ? Cosec square theta minus cot square theta ହେଇଯିବ। ଠିକ ଅଛି?
ଆଜ୍ଞା।
ତ ବର୍ତ୍ତମାନ ଦେଖେ, ମାଇନସ ୱାନ୍ ମାଇନସ ୱାନ୍ ଲେଖିଦେଲି, ଗୁଣନ sec square theta minus tan square theta ମୂଲ୍ୟ କେତେ ଆମେ ପାଇଛେ?
Sir, sec square theta minus tan square theta.
କେତେ ତା ମୂଲ୍ୟଟା କେତେ?
1 ପାଇଛେ।
1।
ଆଜ୍ଞା।
ତାପରେ ପ୍ଲସ ମାଇନସ ୱାନ୍ ଗୁଣନ cosec square theta minus cot square theta ମୂଲ୍ୟ କେତେ?
1।
1। ମାଇନସ ୱାନ୍ କୁ 1 ଗୁଣିଲେ କେତେ ହବ?
Sir, minus 1।
Minus 1 plus minus 1 କୁ 1 ଗୁଣିଲେ?
ମାଇନସ 1।
ମାଇନସ ୱାନ୍ ମାଇନସ ୱାନ୍ ଦିଟା ଯଦି ମିଶିଯିବେ କଣ ହେଇଯିବ?
ମାଇନସ 2।
ମାଇନସ 2। ତାର ଉତ୍ତର ଆସିଲା କେତେ?
ସାର୍, ମାଇନସ 2।
ମାଇନସ। ତ ତାପରେ ଆସିବା ଭି ଡବଲ I beta. ଦେଖେ, ABC ଗୋଟେ ସମକୋଣୀ ତ୍ରିଭୁଜ।
ଆଜ୍ଞା।
ବିଟା ହଉଛି 90 ଡିଗ୍ରୀ।
ଆଜ୍ଞା।
AB ହଉଛି 3, BC ହଉଛି 4।
4।
ସାଇନ୍ ସି କେତେ ହବ? ଦେଖେ ଚିତ୍ରଟା ଏଠି। ABC ହଉଛି ସମକୋଣୀ ତ୍ରିଭୁଜ, ସମକୋଣ ହଉଛି ବି ହେଇଗଲା, AB ହଉଛି 3, BC ହଉଛି 4।
4।
ଆଚ୍ଛା, ଇଏ 3 ହେଇଗଲା, ଏ 4 ହେଇଗଲା, ତାହେଲେ ଏଇ ବାହୁଟା ବାହାରି ପାରିବ ନା ନାଇଁ? କର୍ଣ୍ଣଟା କେତେ ବାହାରିବ?
ଆଜ୍ଞା ସାର୍, ବାହାରି ସାର୍, 3 ସ୍କୋୟାର ମିଶାଣ 4 ସ୍କୋୟାର ରୁଟ ଓଭର।
ତ ଦେଖି କେତେ ହେଲା? ଏ 3 ସ୍କୋୟାର ହଉଛି 9।
ଆଜ୍ଞା।
4 ସ୍କୋୟାର ହଉଛି କେତେ ହେଲା?
16।
25।
25।
ରୁଟ ଓଭର କେତେ ହେଲା?
5।
ତାହେଲେ AC ବାହୁଟା ପାଇଗଲେ କେତେ?
5।
5। ଆମକୁ ପଚାରିଛି ସାଇନ୍ ସି କେତେ?
ଆଜ୍ଞା।
ଆଚ୍ଛା, ସାଇନ୍ ସି ଆମେ ପଢିଥିଲେ ସାଇନ୍ ଥିଟା।
ଆଜ୍ଞା।
ଥିଟା ଅର୍ଥ ହଉଛି କଣ?
କୋଣ।
କୋଣ। ଏଠି ସି ଦେଖେ, ସି କୋଉ କୋଣଟା?
ସାର୍, ଏଇ କୋଣଟା।
ଏଇଟା ହଉଛି ସି, ଏଇଟା ହଉଛି ଥିଟା। ତାହେଲେ ଏଇଟା ଯଦି ଥିଟା ହବ, ଏଇଟା ତ କର୍ଣ୍ଣ।
ଆଜ୍ଞା। ଆଜ୍ଞା।
ତାହେଲେ ଏଇଟା ହେଇଯିବ କଣ?
ସାର୍, ଭୂମି।
ଏଇଟା ଭୂମି ହେଇଯିବ। ଏଇଟା କର୍ଣ୍ଣ ହେଲେ ଏଇଟା ଭୂମି ହେଇଯିବ।
ଆଜ୍ଞା। ଆଜ୍ଞା ସାର୍।
ତାହେଲେ ଏଇଟା ହଉଛି ଲମ୍ବ।
ଲମ୍ବ।
ଆଚ୍ଛା, ଏଇଟା ହଉଛି ଲମ୍ବ ବା ପି।
ଆଜ୍ଞା।
ଏଇଟା ହଉଛି କର୍ଣ୍ଣ ଏଚ ଟା।
ଏଚ। ଆଜ୍ଞା।
ଆମକୁ ସାଇନ୍ ସି ପଚାରିଛି, ସାଇନ୍ ସି ସୂତ୍ର କଣ ଥିଲା?
ସାର୍, ସାଇନ୍ ସି ସାଇନ୍ ର P by H.
P by H. ତାହେଲେ ପି ବାଇ ଏଚ, ପି ର ମୂଲ୍ୟ କେତେ ଅଛି ଆମର?
3 ଅଛି।
3 ଅଛି, ବାଇ ଏଚ ମୂଲ୍ୟ କେତେ ପାଇଲେ?
5 ପାଇଲେ।
5 ପାଇଲେ। ତାହେଲେ 3 ବାଇ 5। ତାହେଲେ ସାଇନ୍ ସି ହଉଛି କେତେ?
3 ବାଇ 5।
3 ବାଇ 5।
ଓହୋ।
ତାପରେ ଆସିଲା ଭି ଟ୍ରିପଲ I beta. ଦେଖ କଣ ହେଇଛି, ABC ସମକୋଣୀ ତ୍ରିଭୁଜରେ ବି ହେଉଛି 90, AB ବାହୁ 5, BC 12, କସ୍ ଏଟା କେତେ?
ଆଜ୍ଞା। 5, 12।
ତ ଦେଖେ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜଟେ।
ଆଜ୍ଞା।
ABC, ବି ହେଉଛି ଏଇଠି ସମକୋଣ ଆମକୁ ଦରକାର ଅଛି।
ଆଜ୍ଞା।
ତାପରେ AB ବାହୁଟା ଦେଇଛି କେତେ?
5।
5। BC ଦେଇଛି କେତେ?
12।
12। ହେଲେ ଆମକୁ ପଚାରିଛି କସ୍ ଏଟା କେତେ?
ଏ।
ଦେଖେ, ଏଠି ଥିଟାଟା କୋଉ କୋଣ ସମ୍ପର୍କଟା?
ସାର୍, ଏ କୋଣଟା।
ଏଇ କୋଣଟା ମାନେ ଏଇଟା।
ଆଜ୍ଞା।
ଆଚ୍ଛା ଦେଖେ, ଏଇଟା ହେଲେ କଣ? ଗତକାଲି ଗୋଟେ କଥାଟେ କହିଥିଲି ତତେ। ଆଚ୍ଛା ଦେଖେ, ଏଇଟା ହଉଛି ତ କର୍ଣ୍ଣ, ଏଚ ହେଇଗଲା।
ଆଜ୍ଞା ସାର୍। ଆଜ୍ଞା। ଏଚ।
ତେବେ ଏଇ କୋଣଟା କଣ, ଏଇ ବାହୁଟା କଣ ହବ ତାହେଲେ?
ସାର୍, ଆପଣ ପରା କହିଥିଲେ ଥିଟା କୋଣଟା ହେଉଛି କର୍ଣ୍ଣ ଏବଂ ଭୂମିର ଅନ୍ତର୍ଗତ କୋଣ।
ହଁ, ଭେରି ଗୁଡ। ତାହେଲେ ଏଇଟା ହଉଛି କର୍ଣ୍ଣ ନିହାତି ଭାବେ।
ଆଜ୍ଞା।
ତାହେଲେ ଏଇଟା ଯଦି ଥିଟା ହବ, ତାହେଲେ ନିହାତି ଭାବେ ଏଇଟା ଭୂମି ହେଇଯିବ।
ଆଜ୍ଞା।
ଏଇଟା ହଉଛି ଭୂମି ମାନେ ବି ହେଇଗଲା।
ଆଜ୍ଞା।
ଏଇଟା ହେଇଯିବ କଣ? ଲମ୍ବ, ପି ହେଇଗଲା।
ପି ସାର୍। ହଁ।
ବର୍ତ୍ତମାନ ଦେଖେ, ଇଏ ହଉଛି ଏଚ, ଇଏ ହଉଛି ବି, ଇଏ ହଉଛି ପି।
ଆଜ୍ଞା।
ଏଚ କେମିତି କାଢିବା? ଏଚ ର ସୂତ୍ର କଣ ଥିଲା? ପାଇଥାଗୋରସ ଉପପାଦ୍ୟଟା ପ୍ଲସ
ସାର୍, ପି ସ୍କୋୟାର ମିଶାଣ ବି ସ୍କୋୟାର।
ଆଉ ରୁଟ ଓଭର ବସିବନି?
ଆଜ୍ଞା, ହେଇଯିବ।
ରୁଟ ଓଭର ବସିବ। ଦେଖେ, ପି ସ୍କୋୟାର ହଉଛି କେତେ?
ସାର୍, 12।
12 ସ୍କୋୟାର ହଉଛି କେତେ? 144 ପ୍ଲସ ବି ସ୍କୋୟାର 5, 5 ସ୍କୋୟାର ହଉଛି କେତେ?
144। 5। 25।
25। ରୁଟ ଓଭରଟା କେତେ ହେଇଯିବ?
ଆଜ୍ଞା।
ଇଏ ହଉଛି ଆମର 169 ରୁଟ ଓଭର ମାନେ କେତେ ହେଲା?
169। 13 ସାର୍।
13 ହେଇଯାଉଛି। ତାହେଲେ ଏଚ ପାଇଗଲେ କେତେ ଆମେ?
13 ପାଇଗଲେ।
13। ଆମକୁ ପଚାରିଛି କଣ?
ସାର୍, ପଚାରିଛି ପରା।
କସ୍ ଏ ପଚାରିଛି।
ଆଜ୍ଞା।
ଆଚ୍ଛା, କସ୍ ଏ ବା କସ୍ ଥିଟାର ସୂତ୍ର କଣ?
Sir, B by H.
B by H. ଏଠାରେ ଦେଖିଲୁ ବି କିଏ?
Sir, B ପରା ହେଉଛି।
ଏଇଟା ହଉଛି ବି, ଭୂମିଟା କେତେ ଅଛି?
ଆଜ୍ଞା।
ଏଟା 5 ଅଛି।
5 ଅଛି।
ଏଚ କେତେ?
13।
ତାହେଲେ ବି ବାଇ ଏଚ କେତେ ହେଇଯିବ?
5/13।
5/13। ତାହେଲେ କସ୍ ଏ ପାଇଗଲେ କେତେ? 5/13।
5/13।
ଠିକ ଅଛି।
ଆଜ୍ଞା।
ଆଗେ ଦେଖେ I X beta, ସାଇନ୍ ଏକ୍ସ ଟା ମୂଲ୍ୟ କେତେ ହବ?
ଆଜ୍ଞା।
ଏଇ ବନ୍ଧନୀ ଭିତରୁ କାଢିବା। ଠିକ ଅଛି।
ଆଜ୍ଞା sir.
ଆଚ୍ଛା ଦେଖ, କହିଲୁ ବର୍ଗ ସମ୍ପର୍କରେ ଆମେ ସାଇନ୍ ର କଣ ଗୋଟେ ପଢିଥିଲେ ଗୋଟେ ସୂତ୍ରଟେ?
Sir, sine square theta minus cos square theta ସମାନ 1।
minus. ଏ ତୁ ଚାରୁ ପାଣି ଖାଇକି ତୋର ବୁଦ୍ଧି ବୁଦ୍ଧି ସବୁ ହଜିଗଲାଣି ଆଉ। ଆରେ ଏଇଟା ପ୍ଲସ୍ ହବ, ମାଇନସ୍ ନୁହଁ।
ହଁ ସାର୍, ହଁ, ମନେ ପଡ଼ିଲା, ହଁ।
ଠିକ ଅଛି। ଆଚ୍ଛା ଦେଖେ, ଏଠି ଥିଟା ବଦଳରେ କଣ ଦେଇଛି?
ସାର୍, ଏକ୍ସ ଦେଇଛି ତ।
ଏକ୍ସ ଦେଇଛି। ଦେଖେ, ଆରେ ଦେଖେ, ଥିଟା କାହାକୁ ଦର୍ଶଉଛି?
ସାର୍, ଏକ୍ସ କଣ ଗୋଟେ? ସାର୍, କୋଣକୁ।
କୋଣକୁ ଦର୍ଶଉଛି।
ଆଜ୍ଞା।
ତେଣୁ ଥିଟା ଯୋଉ କୋଣର ଶୀର୍ଷ ବିନ୍ଦୁ ଏକ୍ସ ଅଛି, ତେଣୁ ତାକୁ ଆମେ ଏକ୍ସ ବୋଲି କହୁଛେ, ସାଇନ୍ ଏକ୍ସ ବୋଲି କହୁଛେ।
ଆଜ୍ଞା, ଏବେ ତ ତା ପୂର୍ବରୁ ଗୋଟେ କରିଥିଲେ, ଏ ନେଇଥିଲେ ଗୋଟେ, ଆଉ କଣ?
ହଁ, ତେଣୁ ଏଠି ଥିଟା ପରିବର୍ତ୍ତେ ଆମେ ଇଂରାଜୀ ଅକ୍ଷର ଏ ଟୁ ଜେଡ୍ ପର୍ଯ୍ୟନ୍ତ ଯାହା ବି ନେଇପାରିବା, କିଛି ଅସୁବିଧା ନାହିଁ। ଠିକ ଅଛି।
ଓହୋ, ଆଜ୍ଞା ସାର୍।
ତ ବର୍ତ୍ତମାନ ଦେଖ, ଏଠି ଥିଟା ବଦଳରେ ଆମେ କେତେ ନେଇଛେ? ଏକ୍ସ ନେଇଛେ।
ଏକ୍ସ ନେଇଛେ।
ତ ଥିଟା ବଦଳରେ ଯଦି ଆମେ ଏକ୍ସ ନେବା, ତେବେ ଏଇ ସୂତ୍ରଟା କଣ ହେଇଯିବ ଦେଖିଲୁ?
ଆଜ୍ଞା ସାର୍।
ସାଇନ୍ ସ୍କୋୟାର ଥିଟା ବଦଳରେ କେତେ ଲେଖିବି?
ଏକ୍ସ ହେଇଯିବ।
X plus cos square x is equal to 1 ହେଇଗଲା।
Cos square x. 1।
ଆଚ୍ଛା, ଆମକୁ ଦରକାର କଣ?
Sir, sine.
Sign X ଦରକାର। ତେଣୁ ଆମେ ସାଇନ୍ ସ୍କୋୟାର ଏକ୍ସ କୁ ଏଠି ରଖିଦେଇକି ପ୍ଲସ୍ କସ୍ ସ୍କୋୟାର ଏକ୍ସ ଟା କଣ ହେଇଯିବ?
ଆଜ୍ଞା।
ସେପଟକୁ ପଳେଇବ। ଏଠି ପ୍ଲସ୍ ଅଛି, ସେପଟକୁ ଗଲେ କଣ ହବ?
ସେପଟକୁ ପଳେଇବ, ମାଇନସ୍ ହେଇଯିବ।
ଏଠି ପ୍ରଥମ 1 ଥିଲା, ତାହେଲେ 1 ମାଇନସ୍ କସ୍ ସ୍କୋୟାର ଏକ୍ସ ହେଇଯିବ।
ଏ ଆଜ୍ଞା। ଆଜ୍ଞା ସାର୍।
ଆଚ୍ଛା, ଆମକୁ ସାଇନ୍ ଏକ୍ସ ଦରକାର ଅଛି, ତେଣୁ ସ୍କୋୟାରଟା ଏଠି ଅଛି, ସ୍କୋୟାରଟାକୁ ଉଠେଇଦେବା।
ହଁ ସାର୍। ଆଜ୍ଞା।
ସ୍କୋୟାରଟାକୁ ଏଠି ଉଠେଇଦେଲେ ଏପଟ ସାଇଡ୍ କଣ ହବ?
ରୁଟ୍ ଓଭର ହେଇଯିବ।
Root over. Very good. 1 minus cos square x.
Cos square x.
ଦେଖେ କିଏ କିଏ ସେ ଫାର୍ଷ୍ଟ ବିଟ୍ଟା 1 minus cos square x root over.
ସାର୍, ଏଇଠି ପରା। ଫାର୍ଷ୍ଟ ବିଟା।
ଠିକ ଅଛି।
ଆଜ୍ଞା ସାର୍, ଆଜ୍ଞା।
ତାପରେ ଆସିବେ, ଦେଖେ ଏକ୍ସ ବିଟ୍ କୁ କଣ ଦେଇଛି?
Sec ଏକ୍ସ।
ସେକ୍ ଏକ୍ସ। ଆଚ୍ଛା, ସେକ୍ କୁ ନେଇ କଣ ବର୍ଗ ସମ୍ପର୍କ ସୂତ୍ର ଆମେ ପଢିଥିଲେ?
ସାର୍, ପଢିଥିଲେ ପରା sec square theta minus tan square theta.
ହଁ, କେତେ ହବ?
ସାର୍, ସମାନ 1।
Very good. ଆଚ୍ଛା ଦେଖେ, ଥିଟା ବଦଳରେ ଆମେ କେତେ ନବା ଏଠି?
ସାର୍, ଏକ୍ସ ନେଇଯିବା।
ଏକ୍ସ ନେଇଯିବା। ଦେଖ, sec square x minus tan square x equal to 1।
Minus tan square x ସମାନ 1। ଆଜ୍ଞା।
ଆମକୁ ସେକ୍ ଦରକାର ଅଛି, ତେଣୁ ସେକ୍ ଟାକୁ ଯେମିତି ସେମିତି ରଖିଦେବା LHS ରେ।
ଆଜ୍ଞା ସାର୍।
ଏଇଟାକୁ ସେପଟକୁ ନେଇଯିବା, ମାଇନସ୍ ଟ୍ୟାନ୍ ସ୍କୋୟାର ଟା ସେପଟେ ହେଲେ କଣ ହେଇଯିବ?
ପ୍ଲସ୍ ହେଇଯିବ।
ଏପଟେ କିଏ ଅଛି ପ୍ରଥମରୁ?
ସାର୍, 1 ଅଛି।
1 plus tan square x ହେଇଯିବ।
Plus tan square x.
ଆମକୁ ଦରକାର ଅଛି କଣ? ସେକ୍ ଏକ୍ସ ଦରକାର ଅଛି।
Sec x ଅଛି।
ଏଠି ସ୍କୋୟାର ଟା ଅଛି, ସ୍କୋୟାର ଟାକୁ ଉଠେଇଦେବା।
ଆଜ୍ଞା।
ଖାଲି ସେକ୍ ଏକ୍ସ ହେଇଯିବ ଯଦି ସ୍କୋୟାର ଟାକୁ ଉଠେଇଦେଲେ। ସ୍କୋୟାର ଟା ଉଠେଇଲେ ଏପଟେ କଣ ହବ?
ବର୍ଗ ହେଇଯିବ। ସାର୍, ବର୍ଗ ହେଇଯିବ।
ରୁଟ୍ ଓଭର ଓଭର ବୋକା, ଖାଲି ତ ଚାରୁ ପାଣି ପିଇଲୁ ଆଉ।
ଓହୋ, ଆଜ୍ଞା sir.
Sec x is equal to root over of 1 plus tan square x। ଦେଖେ କୋଉ ବିଟ୍ଟା ଠିକ ଅଛି ଚାରିଟା ବିଟ୍ ଭିତରୁ?
ସାର୍, ଏଇଠି ପରା ଥାର୍ଡ ବିଟା।
କୋଉ ବିଟ୍ଟା? ଥାର୍ଡ ବିଟ୍ଟା ଅଛି ଠିକ। Very good. ଆଚ୍ଛା ସିନ୍ଧୁ, ଆଜି କ ବିଭାଗ ପ୍ରାୟ 1 ନମ୍ବର ସବୁତିକ ବିଟ୍ ଗୁଡାକ ଆମେ ଡିସ୍କସନ କରିଦେଲେ। ଆଜ୍ଞା ସାର୍। ଏ 2 ନମ୍ବରଠୁ ଆସନ୍ତାକାଲି କ୍ଲାସରେ ଆମେ ଡିସ୍କସନ କରିବା। ଆଜ୍ଞା ସାର୍। କିନ୍ତୁ ଆଜ୍ଞା କହିଲେ ହବନି, ଖ ବିଭାଗ ଦେଖେ 4 ନମ୍ବର, 5 ନମ୍ବର, 6 ନମ୍ବର, ଏ ତିନିଟା ନମ୍ବର ଅତି ସହଜ ଅଛି। ତୁ କାଲିକି ହୋମୱାର୍କ କରିକି ଆଣିକି ଆସିବୁ। ଆଜ୍ଞା ସାର୍। ଆଜି ପାଇଁ ଏତିକି ରଖେ। ଆଜ୍ଞା ସାର୍। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ହେଲେ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିବା ପାଇଁ ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବରେ ମାଇ ଲର୍ଣ୍ଣିଂ କ୍ରସ୍ ଏଟା ଟାଇପ୍ କଲା ମାନେ ଫାର୍ଷ୍ଟକୁ ହିଁ ମୋ ଚ୍ୟାନେଲର ଲୋଗୋଟା ପଳେଇ ଆସିବ, ତାକୁ କ୍ଲିକ୍ କରିବେ।
ଯାହା ବି ଭିଡ଼ିଓ ଅଛି ଦେଖିବେ ଏବଂ ତାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବଟନ୍ଟା ଚିପିଲା ପରେ ଗୋଟେ ବେଲ୍ ବଟନ୍ଟା ଆସିବ। ବେଲ୍ ବଟନ୍କୁ କ୍ଲିକ୍ କରିକି ତିନିଟା ଅପସନ୍ ଆସିବ। ତିନିଟା ଅପସନ୍କୁ ଆପଣଙ୍କୁ ଅଲ୍ଟାକୁ ଚିପିବାକୁ ପଡ଼ିବ।